ନମସ୍କାର, ଆଜିର ମୁଖ୍ୟ ଖବର। ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ପୁଣି ସରକାରଙ୍କ ତାଲିକାଭୁକ୍ତ ହେଲା HDFC, ICICI ଓ ଆକ୍ସିସ୍ ବ୍ୟାଙ୍କ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। 13 ଜିଲ୍ଲା ଜିଲ୍ଲାପାଳଙ୍କୁ ଆଗୁଆ ସତର୍କ ସୂଚନା ଜାରି। ସିଂହଦ୍ୱାରରେ ଲାଗିଲା ତିନି ରଥ। ଆଜି ଅପରାହ୍ନ 5ଟାରୁ ରାତି 11ଟା ଯାଏଁ ହେବ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ। ଜୁଲାଇ 7ରେ 10ଟା 30ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାଧୁସନ୍ଥଙ୍କ ପାଇଁ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କଲା କିମ୍ସ। ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ, ଏବେ ନିୟମିତ ହେବ ଫିଜିଓଥେରାପି। ପୁରୀ ପରେ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଦାବି କଲେ ଶାସକ ବିରୋଧୀ। ବାହୁଡ଼ା ଯାତ୍ରା ବେଳେ ସେବାରେ ଅବ୍ୟବସ୍ଥା, ଭୁବନେଶ୍ୱରରୁ ପୁରୀ ଲାଗିଲା 7 ଘଣ୍ଟା। ଗୁହାଲଡିହ ଷ୍ଟେସନରେ 3 ଫୁଟର ପାଣି, ଅଟକିଲା ବନ୍ଦେ ଭାରତ। ଡାଇରିଆକୁ ପ୍ରତିହତ କରିବା ପାଇଁ ପାନୀୟ ଜଳର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଓଳାଶୁଣୀ ପୀଠରୁ ମିଳିଲା 131 ବର୍ଷର ପୁରାତନ ଶିଳାଲେଖ। ଅମାନିଆ ଗାଡ଼ି ଚାଳକଙ୍କୁ ପଡ଼ିଲା 1 କୋଟି 12 ଲକ୍ଷ ଟଙ୍କା ଜୋରିମାନା। 8 ବର୍ଷ ଚାକିରି, ସରକାରଙ୍କଠୁ ଦରମା ନେଇଛନ୍ତି 8 ଟଙ୍କା, ଦାନ କରିଛନ୍ତି ଶହ ଶହ କୋଟି। ନୀରବ ମୋଦିଙ୍କ ଭାଇ ନୋହାଲ ମୋଦି ଆମେରିକାରେ ଗିରଫ। ବର୍ମିଂହାମ ଟେଷ୍ଟରେ ଟିମ୍ ଇଣ୍ଡିଆ ଘରୋଇ ଇଂଲଣ୍ଡ ଦଳକୁ 608 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। 129 ବଲରୁ 100 ରନ୍ ପୂରଣ କଲେ ଗିଲ୍। ବିଶ୍ୱର ନବମ ଖେଳାଳି ଭାବେ ଗୋଟିଏ ଟେଷ୍ଟରେ ଦୁଇ ଶତକ ପରେ ଶତକ କରି ରେକର୍ଡ କରିଛନ୍ତି। ସୂର୍ଯ୍ୟବଂଶୀଙ୍କ ବିଶ୍ୱ କୀର୍ତ୍ତିମାନ, 19 ବର୍ଷରୁ କମ୍ ଦିନିକିଆରେ କଲେ ଦ୍ୱିତୀୟତମ ଶତକ। ଅମରନାଥ ଯାତ୍ରା ସମୟରେ ଦୁର୍ଘଟଣା, 36 ଯାତ୍ରୀ ଆହତ। ସମାନତା କ୍ଷେତ୍ରରେ ଭାରତର ବଡ଼ ସଫଳତା, ଚୀନ ଆମେରିକାକୁ ବି ଟପିଲା। ପାକିସ୍ତାନର କରାଚିଠାରେ କୋଠା ଭୁଶୁଡ଼ି 19 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି, ଆହୁରି ବଢ଼ିପାରେ ସଂଖ୍ୟା।